ଝିଅ ଚାକିରି କରୁଛି।
ବହୁତ ସମୟ ତାକୁ ଧରି ବସିକି ରହିଲା।
ଏ ଦେଖ ସାର୍, ଔଷଧ ପୁଡ଼ିଆ ଧରି ଧରିକି ବୁଲୁଛି। ଆଉ ଆମକୁ ଏମିତି ହଇରାଣ କରିବା କଥା? ଗାଡ଼ି ନ ଥାପି ଆମ ଘରେ 96 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ବୁଢ଼ା ବୁଢ଼ୀ ଅଛନ୍ତି ଏଇଠି ଆମ ଘର ପାଖରେ। ଆଜି ରାତି ଅଧରେ କ'ଣ ହେଲେ କେମିତି ମେଡ଼ିକାଲ ନେଇକି ଯିବୁ?
ମା, ସେମିତି କହିଲେ କମ୍ପ୍ଲେନ୍ କଲେ ସେତେବେଳେ
ଟିକେ ସାର୍ କରିଦିଅନ୍ତୁ ବ୍ୟବସ୍ଥା କିଛି।
ସାର୍ କରିସାରିଲେଣି ବହୁତ ଆସି ମାନେ କଥା।
ସବୁ ଜାଗାରେ ଗଭର୍ଣ୍ଣମେଣ୍ଟରୁ ସପ୍ଲାଏ ଅଛି, ସବୁ ଅଛି, ୟାହାର ବି ସପ୍ଲାଏ ଅଛି। ତାହେଲେ କାହିଁକି କଲେ ତା ଉପରେ ବାକି ସବୁ ଜାଗାରେ ମୁଁ ଦୁଇ ତିନିଟା ବୁଲିକି ଆସିଲି, ସମସ୍ତଙ୍କ ପାଖରେ କାହା ପାଖରେ 19,000, କାହା ପାଖରେ 20,000, ଏ ଟାଇପ୍ର ଅଛି।
ହଁ, ସେଇଟା ଆକ୍ସନଟା ସାର୍ ନେବେ।
ଏମିତି ହଇରାଣ କଲେ ଦେଖନ୍ତୁ, ଏ ଭାଇ 6ଟା ବେଳୁ ଆସିଲେଣି, ସେ ଭାଇ 6ଟା ବେଳୁ।
ଦେଖିବା ୟାର କ'ଣ ପାଇଁ।
ପୁଣି ଆଜି ଯଦି ଆମେ ଏଇଠି ପଡ଼ିକି ମରିଯିବୁ, ସେଇଟା କିଏ ବୁଝିବ?
ମା, ଆଇଦର ସେ ଆମେ ଖୋଲିକି ଯିବୁ, ନହେଲେ ତାକୁ ସିଲ୍।
ହଁ, ନା, ଖୋଲିକି ଭାଇ, ଆମେ ଯେତିକି ଅଛି ଆମକୁ କିଛିଟା ସାହାଯ୍ୟ କରିକି ଯାଆନ୍ତୁ, କାହିଁକିନା ଆମେ ବି ହଇରାଣ ହଉଛୁ ନା।
ଟିକେ ଟିକେ କଥାବାର୍ତ୍ତା।
ଖରାରେ ବାହାରକୁ ଯାଉନି, କ'ଣ କରିବୁ, ନହେଲେ ଗାଡ଼ି ନ ଚଳେଇଲେ।
ଅନ୍ ହେଇଯାଇଛି, ଅନ୍ ହେଇଯାଇଛି।
ହଁ, କ'ଣ କରିବେ?
ତୁମେ ମ୍ୟାନେଜର, ତୁମ ପାଖରେ ଚାବି ନାହିଁ?
ହଁ।
ଟିକେ ମାରିଲ କାହିଁକି ବାହାରେ ଷ୍ଟକ୍ ନାହିଁ କରିକି? କିଏ ବୋଲଲା?
ପିଲା ବି ମନା କରିକି ଗଲେ।
ତୁମେ ମାରିଲନି, ସେଥିପାଇଁ ଏତିକି ଲୋକ।
ଆମେ ସାର୍ ପଚାରିଛୁ, ଆପଣ ଗାଡ଼ିରେ ପଳେଇଛନ୍ତି।
ନାଇଁ, ଆମକୁ ମନା କରିକି ଗଲି। ମୁଁ କହିଲି ଆଜ୍ଞା, ଆମ ଷ୍ଟକ୍ ନାହିଁ, ଆମ ଷ୍ଟକ୍ ବି ଆଜି ଆସିବ, ମାନେ ଇଏ ଅଛି।